ହେ ଗାଇସ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଗୋଟେ ଲାଇଭ୍ ପ୍ଲାଣ୍ଟର ରିଭ୍ୟୁ ସେୟାର କରିବି। ତ ମୁଁ ଫ୍ଲିପକାର୍ଟରୁ ଗୋଟିଏ ପ୍ଲାଣ୍ଟ ଅର୍ଡ଼ର କରିଥିଲି। ତ ଆଜି ମୁଁ ଆପଣମାନଙ୍କ ସହ ତାର ରିଭ୍ୟୁ ସେୟାର କରିବି। ପ୍ଲାଣ୍ଟଟି କେମିତି ଆସିଛି, କେଉଁଭଳି ଭାବେ ଅଛି, ଡିଟେଲ୍ସ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ପ୍ୟାକିଂର ଅବସ୍ଥା କେମିତି ହେଇଛି। ଏଇଟା ପୁରା ଚାପି ଚୁପି ହେଇକି ଏକଦମ ଚେପା ହେଇକି ଆସିଛି। ତ ମୁଁ ପ୍ଲାଣ୍ଟଟା ଅର୍ଡ଼ର କରିଥିଲି 18 ତାରିଖରେ, ଆଉ ଏଇଟା ସିପ୍ ହେଲା 22 ତାରିଖରେ, ଆଉ ଆଜି ହେଉଛି 24 ତାରିଖ। ତ 24 ତାରିଖରେ ଆସି 2 ଦିନ ଭିତରେ ପ୍ଲାଣ୍ଟ ଆସିକି ମୋ ପାଖରେ ପହଞ୍ଚିଗଲା। ତ ଏବେ ଆମେ ଓପନ୍ କରିବା ଆଉ ଦେଖିବା ପ୍ଲାଣ୍ଟଟି କେମିତି ଅଛି, କେଉଁ କଣ୍ଡିସନରେ ଅଛି। ତାପରେ ମୁଁ ଏ ପ୍ଲାଣ୍ଟର ନାଁ ଆଉ ତାକୁ ଆମେ ଦେଖିକି ବହୁତ ହୁସିଆରର ସହ ଖୋଲିବା ଏ ପ୍ୟାକେଜଟାକୁ। ତ ଏଇଭଳି ଭାବେ ତଳୁ ଏମିତି ଖୋଲିବେ ଆଉ ଧୀରେ କରିକି ପ୍ଲାଣ୍ଟକୁ ବାହାର କରିବେ। ଦେଖନ୍ତୁ, ପ୍ୟାକେଟ୍ ଭିତରେ ଗୋଟେ ରସି ଲାଗିଛି, ଯେଉଁଥିରେ କି ଏ ପ୍ଲାଣ୍ଟଟା ବନ୍ଧା ହେଇଥିଲା, ଯେମିତିକି ଏଇଟା ତଳକୁ ନ ଖସିବ। ଯଦି ତଳକୁ ଖସିବ, ଦେନ୍ ପ୍ଲାଣ୍ଟଟା ବାହାରିଯିବ। ତ ସେଥିପାଇଁ ବନ୍ଧା ହେଇଥିଲା ଏଇଟା। ଏଇଭଳିଆ କିଛି ପ୍ଲାଣ୍ଟ ଆସିଛି, ଆଉ ଏଥିରେ ଗୋଟେ ପଟ୍ ବି ଅଛି, ଆଉ ସେ ପଟ୍ଟାକୁ ପୁରା ଭଲସେ ସିଲ୍ କରାହେଇଛି ପ୍ଲାଷ୍ଟିକରେ। ତ ଏବେ ପ୍ଲାଷ୍ଟିକଟାକୁ ଆମେ ଖୋଲିଦେବା। ପ୍ଲାଷ୍ଟିକଟା ଏଇଥିପାଇଁ ବନ୍ଧା ହେଇଛି କି ଆ ଦେହରେ ଯାହା ବି ସଏଲ୍ ମିଡ଼ିଆ ଅଛି ସେଟା ଯେମିତି ନ ଖସିବ, ତ ସେଥିପାଇଁ ପ୍ଲାଷ୍ଟିକଟା ର୍ୟାପ୍ କରାହେଇଛି। ତ ୟାକୁ ଭଲସେ ଖୋଲିଦେବା ଆମେ। ତ ଦେଖନ୍ତୁ, ଏଇଭଳିଆ କିଛି ପ୍ଲାଣ୍ଟ ଆସିଛି। ତ ଏଇଟା ପ୍ରେସରରେ ରହି ରହି ପୁରା ଚେପା ହେଇଯାଇଛି ପଟ୍ଟା। ଗୋଟେ ପ୍ଲାଷ୍ଟିକ ପଟ୍ରେ ଗଛଟି ମିଳିଛି। ଆଉ ଏଥିରେ କିଛି କୋକୋପିଟ୍ ବି ଦିଆହେଇଛି, ଯେମିତିକି ଏ ମାଟି ଡ୍ରାଏ ହେବନି, ଏଥିରେ ପାଣି ଧରି ରଖିବ। ତ ସେଥିପାଇଁ କିଛି କୋକୋପିଟ୍ ଦିଆହେଇଛି। ଗଛର କଣ୍ଡିସନ ବି ଠିକଠାକ ଅଛି। ଆଉ ଏଥିରେ ବୋଧେ ଗୋଟେ କଢ଼ ବି ହେଇଛି। ତ ଏଇ ଗଛର ନାଁ ହେଉଛି କ୍ରିସମାସ କାକ୍ଟସ୍। ୟାର ମୁଁ ପିକ୍ ସ୍କ୍ରିନରେ ଦେଇଦେବି। ଏଥିରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ତ ଆପଣ ଯଦି ଚାହିଁବେ, ଆର ଗୋଟିଏ ଲିଫ୍ରୁ ବି ବାସ୍ ଏତିକରୁ ହିଁ ନ୍ୟୁ ନ୍ୟୁ ପ୍ଲାଣ୍ଟସ୍ ତିଆରି କରିପାରିବେ। ଏ ପ୍ଲାଣ୍ଟଟା ମୋତେ ପଡ଼ିଥିଲା 135 ଟଙ୍କା। ଆଉ ପ୍ଲାଣ୍ଟଟି ବହୁତ ଭଲ ଅଛି। ମୁଁ ଭାବିନଥିଲି କି ଏତେ ଭଲ ପ୍ଲାଣ୍ଟ ଆସିବ ମୋର। ମୁଁ ପୁରା ଫିଙ୍ଗର କ୍ରସ୍ କରିକି ଅର୍ଡ଼ର କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ପ୍ଲାଣ୍ଟ ଅର୍ଡ଼ର କରିଛି ଅନଲାଇନ୍ରୁ। ମୁଁ ସିଡ୍ସ ଅର୍ଡ଼ର କରେ, କିନ୍ତୁ ପ୍ଲାଣ୍ଟସ୍ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ଆଉ ବହୁତ ଟେନସନ୍ରେ ବି ଥିଲି କି ପ୍ଲାଣ୍ଟଟା ଭଲ ଆସିବ କି ନାହିଁ। ତ ଫାଇନାଲି ପ୍ଲାଣ୍ଟଟି ବହୁତ ଭଲ ଭଲ ଅଛି। ତ ୟାକୁ ମୁଁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବିନି ଯେ ପ୍ଲଟ୍ ୟାର ପଟଟା ବହୁତ ଚେପା ହେଇଯାଇଛି ଆଉ ଟିକେ ଫାଟି ବି ଯାଇଛି, କିନ୍ତୁ ମୁଁ ଆକୁ ଏବେ ରିପୋର୍ଟ କରିବିନି, ଯେହେତୁ ଏଇଟା ବହୁତ ପ୍ରେସରରେ ଆସିଛି। ତ ମୁଁ ଆକୁ 2ରୁ 3 ଦିନ ଏଇଥିରେ ହିଁ ରହିବାକୁ ଦେବି। ଭଲସେ ପାଣି ଟିକେ ଦେଇ ଦେଇକି ୟାକୁ ସେଡି ଏରିଆରେ ହିଁ ରଖିବି। ଦେନ୍ 2-3 ଦିନ ପରେ ମୁଁ ଦେନ୍ 2ରୁ 3 ଦିନ ପରେ ମୁଁ ଏହାର ରିପୋର୍ଟ କରିନେବି। ଆଉ ଏ ପ୍ଲାଣ୍ଟର ବିଲକୁଲ ବି ଡାଇରେକ୍ଟ ସନଲାଇଟ୍ ଦରକାର ନାହିଁ। ଏଇଟା ହେଉଛି ଗୋଟେ ଇନଡୋର ପ୍ଲାଣ୍ଟ। ଆଉ ୟାକୁ ଆପଣଙ୍କୁ ଇନଡାଇରେକ୍ଟ ସନଲାଇଟ୍ରେ ହିଁ ରଖିବାକୁ ପଡ଼ିବ। ଏ ପ୍ଲାଣ୍ଟ ଡାଇରେକ୍ଟ ସନଲାଇଟ୍ରେ ରହିଲେ ଏକଦମ ଡ୍ରାଏ ହେଇ ଶୁଖିଯିବ ଆଉ ମରିଯିବ ବି। ତେଣୁ ଆକୁ ଆପଣ ଇନଡାଇରେକ୍ଟ ସନଲାଇଟ୍ରେ କେଉଁଠି ବି ରଖିବେ। ଆଉ ସବୁବେଳେ ମଏଷ୍ଟ ରହିବା ଦରକାର। ତ ଏଇଟା ବହୁତ ଭଲ ପ୍ଲାଣ୍ଟ। ଏଇଟା ବର୍ଷ ସାରା ଫ୍ଲାୱାରିଂ ଦେଇଥାଏ ଆଉ ଶୀତ ଦିନେ ବହୁତ ହି ଅଧିକ ଫ୍ଲାୱାରିଂ ଦିଏ। ତ 2ରୁ 3 ଦିନ ପରେ ମୁଁ ଆକୁ ରିପୋଟିଂ ଯେତେବେଳେ କରିବି, ସେତେବେଳେ ମୁଁ ଏହାର ଅପଡ଼େଟ୍ ଆପଣମାନଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ଆକୁ ଗୋଟେ ସେଡି ଏରିଆରେ ରଖିବି, ଯେଉଁଠିକି ଅଳ୍ପ ଅଳ୍ପ ସନଲାଇଟ୍ ଆସୁଥିବ। ଆଉ ଏ ପ୍ଲାଣ୍ଟର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଏ ପ୍ଲାଣ୍ଟଟି ଆପଣଙ୍କୁ ଭଲ ଲାଗିବ, ଦେନ୍ ଆପଣ କିଣିପାରିବେ ସେ ଲିଙ୍କ୍ ଥ୍ରୁରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପଳେଇବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ପାଇଁ ଏତିକି। Thank you.